ଅନୁଭବ ପଟ୍ଟନାୟକ ତ ଆଇନଷ୍ଟାଇନ୍ ନୁହଁନ୍ତି ଯେ ତାଙ୍କର ବକ୍ତବ୍ୟକୁ ଏତେ ପ୍ରାଧାନ୍ୟ ଦିଆଯିବ। ସେ ତାଙ୍କର କହିଲେ, ମୁଁ ତାଙ୍କ ବକ୍ତବ୍ୟକୁ ବିଶେଷ ପ୍ରାଧାନ୍ୟ ଦିଏ ନାହିଁ, କାରଣ ବିଚରା ନିଜ ସ୍ୱାର୍ଥ ପାଇଁ ବହୁତ କଥା କହିବା ପାଇଁ ବାଧ୍ୟ ହୁଅନ୍ତି। ସେ ନିଜ ମନରୁ କହୁଛନ୍ତି କି ତାଙ୍କୁ କିଏ କୁହା କରାଉଛି, କିନ୍ତୁ ମୁଁ ସେଭଳି କଥାକୁ ଗୁରୁତ୍ୱ ଦେଇ ମୁଁ କିଛି ଉତ୍ତର ଦେବାକୁ ଚାହେଁ ନାହିଁ। ମୁଁ ଅନୁଭବ ପଟ୍ଟନାୟକ କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ ସେଟା ଚାହୁଁଛି। ବହୁତ କଷ୍ଟରେ ଅଛନ୍ତି। 3 ମାସ ତଳୁ କହିଛି, ଏଟା କ'ଣ ନୂଆ? ମନ୍ତ୍ରୀ ବଡ଼ ନା ସଚିବ ବଡ଼? ମୋ ବିଚାରରେ ମନ୍ତ୍ରୀ ବଡ଼ ହେବା କଥା, କିନ୍ତୁ ମନ୍ତ୍ରୀମାନେ ତ ନିଜେ ଚାହୁଁନାହାନ୍ତି ବଡ଼ ହେବା ପାଇଁ। ମନ୍ତ୍ରୀମାନେ ନିଜେ ଚାହିଁଲେ ବଡ଼ ହେଇପାରିବେ, ତାଙ୍କର ଅଧିକାର ଅଛି, ସେ ଚାହୁଁନାହାନ୍ତି। ଅନୁଭବ ପଟ୍ଟନାୟକ ତ ଆଇନଷ୍ଟାଇନ୍ ନୁହଁନ୍ତି ଯେ ତାଙ୍କର ବକ୍ତବ୍ୟକୁ ଏତେ ପ୍ରାଧାନ୍ୟ ଦିଆଯିବ। ସେ ତାଙ୍କର କହିଲେ, ମୁଁ ତାଙ୍କ ବକ୍ତବ୍ୟକୁ ବିଶେଷ ପ୍ରାଧାନ୍ୟ ଦିଏ ନାହିଁ, କାରଣ ବିଚରା ନିଜ ସ୍ୱାର୍ଥ ପାଇଁ ବହୁତ କଥା କହିବା ପାଇଁ ବାଧ୍ୟ ହୁଅନ୍ତି। ସେ ନିଜ ମନରୁ କହୁଛନ୍ତି କି ତାଙ୍କୁ କିଏ କୁହା କରାଉଛି, କିନ୍ତୁ ମୁଁ ସେଭଳି କଥାକୁ ଗୁରୁତ୍ୱ ଦେଇ ମୁଁ କିଛି ଉତ୍ତର ଦେବାକୁ ଚାହେଁ ନାହିଁ। ମୁଁ ଅନୁଭବ ପଟ୍ଟନାୟକ କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ ସେଟା ଚାହୁଁଛି। ବହୁତ କଷ୍ଟରେ ଅଛନ୍ତି, ତାଙ୍କ ବକ୍ତବ୍ୟ ଜଣାପଡ଼ୁଛି। ଯଦି ସବୁ କଥା ବିକାଶ ହେଉଛି ବୋଲି କହିବି, ମା' ମାନେ ଯେମିତି କହନ୍ତି ମୋ ଝିଅଠୁ ଆଉ କେହି ସୁନ୍ଦରୀ ନାହିଁ, ଏଟା କ'ଣ ଭଲ କଥା କି? ମୋ ଝିଅ ସୁନ୍ଦରୀ, କିନ୍ତୁ ମୋ ଝିଅର କିଛି ଦୁର୍ଗୁଣ ମଧ୍ୟ ଅଛି। ସେ କଥା ନ କହିଲେ ତୁମ ଝିଅକୁ କିଏ ଗ୍ରହଣ କରିବ? କୋଉ ବିଜେଡି କହୁଛି ସେ? କିଏ ବିଜେଡି? ମୁଁ କାହିଁ ଶୁଣୁ କିଏ ବିଧାୟକ? ସେ ବିଧାୟକ ତ ଗାତ ଖୋଳୁଛନ୍ତି ପରା ସଚିବଙ୍କ ପାଇଁ। ଆଉ ଜାଣିନ ମୋତେ ପଚାରୁଛ କାହା ପାଇଁ? ମୋ ମୁହଁରୁ ଶୁଣିଲେ ତୁମକୁ ଭଲ ଲାଗିବ।